ଅନିଶ୍ଚିତ ପରିଣାମ ଦିଗରେ ଦୁଃସାହସିକ ପଦକ୍ଷେପ। କ୍ରସିଂ ଦି ରୁବିକନ୍, ରୁବିକନ୍ ଅତିକ୍ରମ। ଲେଖକ ମନୋଜ ଦାସ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର କଥା। ସେତେବେଳେ ରୋମ ଏକ ସମୃଦ୍ଧ ରାଜ୍ୟ। ଗୋଟାଏ ଧରଣର ଗଣତନ୍ତ୍ର ଯୋଗେ ସେ ରାଜ୍ୟ ଶାସିତ ହେଉଥିଲା। ଅବଶ୍ୟ ସେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପ୍ରଭାବଶାଳୀ ବ୍ୟକ୍ତିମାନେ ହିଁ ନିଜ ଆୟତ୍ତରେ ରଖୁଥିଲେ। ରାଜ୍ୟର ସମ୍ଭ୍ରାନ୍ତ ଲୋକେ ଗୋଟିଏ ପ୍ରତିନିଧି ସଭା ଗଠନ କରୁଥିଲେ। ସେ ପ୍ରତିନିଧି ସଭା ତିନି ଜଣ ସୁଦକ୍ଷ ବ୍ୟକ୍ତିଙ୍କୁ ଶାସନ ପରିଚାଳନାର ଦାୟିତ୍ୱ ଦେଉଥିଲେ। ସେତେବେଳେ ଏହି ତିନି ଜଣଙ୍କ ଭିତରେ ଥିଲେ ଜୁଲିଆସ୍ ସିଜର। ରୋମର ପ୍ରତିପତ୍ତି ବିସ୍ତାର ନିମନ୍ତେ ସେ ଏକ ଦୁର୍ଦ୍ଦଶ ସୈନ୍ୟଦଳ ଧରି ଦିଗ୍ବିଜୟ ନିମନ୍ତେ ବାହାରିଗଲେ। ଏକ ପରେ ଏକ ଦେଶ ଉପରେ ସେ ବିଜୟ ହାସଲ କଲେ। ଏପରିକି ସେ ଇଂଲଣ୍ଡ ଓ ଜର୍ମାନୀ ଆକ୍ରମଣ କରି ମଧ୍ୟ ସଫଳ ହୋଇଥିଲେ। ଅବଶ୍ୟ ସେ ଦୁଇଟି ଦେଶ ରୋମ ସାମ୍ରାଜ୍ୟରେ ସାମିଲ ହୋଇନଥିଲେ। ବିଜୟ ଗୌରବରେ ଉତ୍ଫୁଲ୍ଲ ସିଜର ରୋମ ଫେରୁଥାନ୍ତି। ନିଜ ନଗରୀରେ ପହଞ୍ଚିଲେ ତାଙ୍କୁ ତାଙ୍କ ଦୁଇ ଶାସକ ବନ୍ଧୁ କେତେ ପ୍ରକାରେ ଅଭିନନ୍ଦନ ଜଣାଇବେ, ନାଗରିକମାନେ କେତେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରିବେ, ସେ ଦେଖୁଥାନ୍ତି ଏହି ସ୍ୱପ୍ନ। ସେ ରୁବିକନ୍ ନାମକ ନଦୀ ତୀରରେ ପହଞ୍ଚି ସେହିଠାରେ ଡେରା ପକାଇଲେ। ଦୁଇ ଶାସକ ବନ୍ଧୁଙ୍କ ନିକଟକୁ ସନ୍ଦେଶ ପ୍ରେରଣ କଲେ, ସେ ଆସୁଛନ୍ତି। କିନ୍ତୁ ଅନ୍ୟ ଶାସକ ଦୁଇ ଜଣ ତାଙ୍କୁ ସ୍ୱାଗତ କରିବା ନିମନ୍ତେ ପ୍ରସ୍ତୁତ ହେବା ତ ଦୂରର କଥା, ତାଙ୍କ ପାଖକୁ ନିର୍ଦ୍ଦେଶ ପଠାଇଲେ ସେ ସେହି ନଦୀ ତୀରରେ ଶିବିର ପକାଇ ରହିଥାନ୍ତୁ, ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରନ୍ତୁ। କଥା ହେଲା, ସେ ଦୁହେଁ ଆତଙ୍କ ଅନୁଭବ କରୁଥାନ୍ତି। ବିଜୟ ଗର୍ବରେ ଉନ୍ମତ୍ତ ଜୁଲିଆସ୍ ସିଜର ସେ ଦୁହିଁଙ୍କୁ କ୍ଷମତାଚ୍ୟୁତ କରି ନିଜେ ସର୍ବେସର୍ବା ବନିଯିବେ ନାହିଁ ତ? ତାଙ୍କୁ ପରୀକ୍ଷା କରିବା ନିମନ୍ତେ ସେ ଦୁହେଁ ସେ ନିର୍ଦ୍ଦେଶ ପ୍ରେରଣ କରିଥିଲେ। ସିଜର ସେମାନଙ୍କ ମନ କଥା ବୁଝିପାରିଲେ। ତାଙ୍କ ଆଗରେ ଦୁଇଟି ପନ୍ଥା। ସେ ଶାସକ ଦୁହିଁଙ୍କ ନିର୍ଦ୍ଦେଶ ମାନି ନେଇ ନିରାପଦ ରହିବେ, ନତୁବା ରୋମ ଅଭିମୁଖେ ମାଡ଼ିଯିବେ। ସୈନ୍ୟମାନେ ତାଙ୍କୁ ଦେବତା ନ୍ୟାୟ ମାନ୍ୟ କରନ୍ତି। ସେମାନେ ବିନା ଦ୍ୱିଧାରେ ତାଙ୍କ ଆଦେଶ ପାଳନ କରିବେ। ତେବେ ସେପରି କଲେ ହୁଏତ ଶାସକ ଦ୍ୱୟଙ୍କ ସୈନ୍ୟବାହିନୀ ତାଙ୍କ ପ୍ରତିରୋଧ କରିବେ, ସଂଘର୍ଷ ହେବ। ସେ ଜୟଲାଭ କରିପାରନ୍ତି, ପରାଜିତ ହୋଇପାରନ୍ତି। ଜୟଲାଭ କଲେ ସେ ହେବେ ରୋମର ସର୍ବେସର୍ବା, ପରାଜିତ ହେଲେ ମୃତ୍ୟୁ ଅନିବାର୍ଯ୍ୟ। ରୁବିକନ୍ ନଦୀ ଅତିକ୍ରମ କରି ଆଗକୁ ଯିବା ଅର୍ଥ ଏକ ଦୁଃସାହସିକ ପଦକ୍ଷେପ ନେବା, ଯେଉଁ ପଦକ୍ଷେପର ପରିଣତି ଅଜ୍ଞାତ। ସିଜର ଚିନ୍ତା କଲେ। ସେ ଜୀବନକୁ ପାଣି ଛଡ଼ାଇ ଦେଶ ପରେ ଦେଶ ଜୟ କରି ରୋମ ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ଅବଶେଷରେ ସେ ଦୁଇ ଜଣ ଭୀରୁଙ୍କ ନିର୍ଦ୍ଦେଶ ମାନି ନିଜ ବୀରତ୍ୱ ଓ ବ୍ୟକ୍ତିତ୍ୱର ଅପମାନ କରିବେ? ସେ ଏକ ଦୁଃସାହସିକ ସିଦ୍ଧାନ୍ତ ନେଲେ। ନିଜ ସୈନ୍ୟବାହିନୀକୁ ଦେଲେ ଆଦେଶ, ଆଗେଇ ଚାଲ। ସେ ରୁବିକନ୍ ନଦୀ ଅତିକ୍ରମ କରିଛନ୍ତି ଏ ସମ୍ବାଦ ମିଳିବା ମାତ୍ରେ ପ୍ରାଣବିକଳରେ ଦୁଇ ଶାସକ ପଳାୟନ କଲେ। ଜୁଲିୟସ୍ ସିଜର ବନିଗଲେ ରୋମର ଏକଛତ୍ର ନାୟକ। କ୍ରସିଂ ଦି ରୁବିକନ୍ ବା ରୁବିକନ୍ ଅତିକ୍ରମର ଅର୍ଥ ହେଲା ଏକ ଦୁଃସାହସିକ ନିଷ୍ପତ୍ତି ନେବା, ଯାହାର ଫଳ ଶୁଭ ହୋଇପାରେ, ଅଶୁଭ ବି ହୋଇପାରେ, ଯାହାର ପରିଣତି ଅନିଶ୍ଚିତ। ସିଜର ଅବଶ୍ୟ ତାଙ୍କ ଶତ୍ରୁମାନଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ 44 ମସିହାରେ ନିହତ ହେଲେ। କିନ୍ତୁ ଇତିହାସର ମହାନାୟକମାନଙ୍କ ମଧ୍ୟରେ ସେ ଅନ୍ୟତମ। ସିଜର ଶବ୍ଦଟି କାଳକ୍ରମେ ସମ୍ରାଟଙ୍କୁ ହିଁ ବୁଝାଗଲା। ରୁଷିଆର ସମ୍ରାଟଙ୍କ ଆସନଗତ ଉପାଧି ଜାର୍, ଜର୍ମାନୀର ସମ୍ରାଟଙ୍କ ଆସନଗତ ଉପାଧି କାଇଜର ଏହି ସିଜର ଶବ୍ଦରୁ ଆହରିତ। ଆଜି ଅବଶ୍ୟ ଏ ତିନୋଟି ଯାକ ପ୍ରଚଣ୍ଡ ଆସନ ମହାକାଳର ଧକ୍କାରେ ବିଚୂର୍ଣ୍ଣ ଏବଂ ବିଲୁପ୍ତ। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତଏକ ବିଚିତ୍ର କାହାଣୀ।